ଆମେରିକା, ରୁଷିଆ, ଚୀନ ପରେ ଚନ୍ଦ୍ରରେ ପହଞ୍ଚିବ ଭାରତ। ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଚନ୍ଦ୍ରଯାନ 3। ଦୃଢ଼ ଆତ୍ମବିଶ୍ୱାସର ସହିତ ଦୀର୍ଘ 4 ବର୍ଷ ଧରି ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋ ଚଳାଇଥିବା ମୁନ୍ ମିଶନ 3 ଆଉ ମାତ୍ର କିଛି ଘଣ୍ଟା ପରେ ନେବ ସାକାର ରୂପ। ଚନ୍ଦ୍ରପୃଷ୍ଠ ଅଭିମୁଖେ ପ୍ରେରଣ ହେବ ଚନ୍ଦ୍ରଯାନ 3। ଭାରତୀୟ ମହାକାଶ ବିଜ୍ଞାନର ଏହି ବଡ଼ ଉପଲବ୍ଧି ଇସ୍ରୋ ପାଇଁ ଆଣିଦେବ ଐତିହାସିକ ସଫଳତା। ଶୁକ୍ରବାର ଅପରାହ୍ନ 2ଟା 35 ମିନିଟ୍ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସତୀଶ ଧାୱନ କେନ୍ଦ୍ରରୁ ଉତ୍କ୍ଷେପଣ ହେବ ଚନ୍ଦ୍ରଯାନ 3।
ଭାରତୀୟ ମହାକାଶ ବିଜ୍ଞାନ ପାଇଁ ବହୁ ପ୍ରତୀକ୍ଷିତ ଦିନ। ଚୂଡ଼ାନ୍ତ ରୂପ ନେବ ଇସ୍ରୋର ସବୁଠୁ ବଡ଼ ଅଭିଯାନ। ଶ୍ରୀହରିକୋଟାରୁ ଚନ୍ଦ୍ରପୃଷ୍ଠକୁ ଛଡ଼ାଯିବ ଚନ୍ଦ୍ରଯାନ 3। ଶୁକ୍ରବାର ଅପରାହ୍ନ 2ଟା 35କୁ ପୁରା ଦେଶର ଅପେକ୍ଷା। ଇତିହାସ ରଚିବା ଅପେକ୍ଷାରେ ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସତୀଶ ଧାୱନ କେନ୍ଦ୍ରରୁ ଚନ୍ଦ୍ର ଅଭିମୁଖେ ଉଡ଼ିବ ଚନ୍ଦ୍ରଯାନ 3। ଶୁକ୍ରବାର ଅପରାହ୍ନ 2ଟା 35 ମିନିଟ୍ରେ ଉତ୍କ୍ଷେପଣ ହେବ ଚନ୍ଦ୍ରଯାନ 3। ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରଯାନ 3ର ଅବତରଣ ପାଇଁ ଇସ୍ରୋର ସମସ୍ତ ପ୍ରସ୍ତୁତି ପହଞ୍ଚିଛି ଚୂଡ଼ାନ୍ତ ପର୍ଯ୍ୟାୟରେ। ସତୀଶ ଧାୱନ କେନ୍ଦ୍ରରୁ ଲଞ୍ଚ ଭେହିକେଲ ମାର୍କ 3 LVM3ରୁ ଉତ୍କ୍ଷେପଣ କରାଯିବ ଚନ୍ଦ୍ରଯାନ 3କୁ। ଏହି ଐତିହାସିକ ଅଭିଯାନ ଆରମ୍ଭ କରିବା ପୂର୍ବରୁ ଈଶ୍ୱରଙ୍କୁ ଆରାଧନା କରିଛନ୍ତି ଇସ୍ରୋର ବୈଜ୍ଞାନିକମାନେ। ମିଶନ ଚନ୍ଦ୍ରଯାନ 3ରେ ସାମିଲ ବୈଜ୍ଞାନିକମାନେ ଆନ୍ଧ୍ରପ୍ରଦେଶର ତିରୁପତି ମନ୍ଦିରରେ ମହାପ୍ରଭୁ ବାଲାଜୀଙ୍କ ଦର୍ଶନ କରିଛନ୍ତି। ଚନ୍ଦ୍ରଯାନ 3ର ମିନିଏଚର ବା କ୍ଷୁଦ୍ର ମଡେଲ ସହ ପୂଜାର୍ଚ୍ଚନା କରିଛନ୍ତି। ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ କହିଛନ୍ତି ଯେ ଚନ୍ଦ୍ରଯାନ 3ର ସଫ୍ଟ ଲ୍ୟାଣ୍ଡିଂ ପାଇଁ ପୁରା ପ୍ରସ୍ତୁତି କରାଯାଇଛି। ଉତ୍କ୍ଷେପଣର ମାସକ ପରେ ଅର୍ଥାତ୍ ଅଗଷ୍ଟ 23 ପରଠାରୁ ଚନ୍ଦ୍ରଯାନ 3ର ଅବତରଣ ପ୍ରକ୍ରିୟା ଆରମ୍ଭ ହୋଇଯିବ।
Chandrayaan 3 launch is happening tomorrow at 2:35 p.m. Our very strong rocket, big rocket LVM3, in its fourth continuation flight mission M4, is going to launch Chandrayaan 3. So Chandrayaan 3 will start its journey after the launch tomorrow.
Chandrayaan 3ର ଓଜନ 3921 କିଲୋଗ୍ରାମ। ମହାକାଶରେ ପ୍ରାୟ 4 ଲକ୍ଷ kilometre ଦୂରତା ଯାତ୍ରା କରିବ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ସାଟେଲାଇଟ୍। ଏହା ଇସ୍ରୋର ଏକ ଐତିହାସିକ ବୈଜ୍ଞାନିକ ମିଶନ, ଯାହାର ମୁଖ୍ୟ ଲକ୍ଷ୍ୟ ହେଉଛି ଚନ୍ଦ୍ର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ। ଏସ୍ୟୁଭି ଆକାରର ଏହି ଉପଗ୍ରହଟି ହେଉଛି ଏକ ବୃହତ୍ ପ୍ରପଲସନ ମଡ୍ୟୁଲ, ଯାହା ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାକୁ ଚନ୍ଦ୍ରର କକ୍ଷପଥରେ ପହଞ୍ଚାଇବ। ଯୋଜନା ଅନୁସାରେ ଯଦି ଚନ୍ଦ୍ରଯାନ 3 ସଠିକ୍ ଟାର୍ଗେଟକୁ ଭେଦ କରେ ଏବଂ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରେ, ତେବେ ଆମେରିକା, ରୁଷିଆ ଓ ଚୀନ ପରେ ଭାରତ ମୁନ୍ ମିଶନରେ ବିଶ୍ୱର ଚତୁର୍ଥ ରାଷ୍ଟ୍ର ଭାବେ ପରିଗଣିତ ହେବ। ଇସ୍ରୋର ପ୍ରସ୍ତୁତି ଅନୁସାରେ ଅଗଷ୍ଟ 23ରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞା। ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂ ସ୍ଥାନ ଚନ୍ଦ୍ରଯାନ 2 ସହିତ ଆପାତତଃ ସମାନ। ଚନ୍ଦ୍ର ଦକ୍ଷିଣ ମେରୁର 70 ଡିଗ୍ରୀ ଅକ୍ଷାଂଶ ନିକଟରେ ଅବତରଣ ପାଇଁ ଲକ୍ଷ୍ୟ ରଖାଯାଇଛି। ଯଦି ଯୋଜନା ଅନୁସାରେ ସବୁକିଛି ଠିକ୍ ରହେ, ତେବେ ଚନ୍ଦ୍ରଯାନ 3 ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବାରେ ବିଶ୍ୱର ପ୍ରଥମ ମହାକାଶ ଯାନ ହେବ। 2008ରେ ଭାରତ ଚନ୍ଦ୍ରଯାନ 1 ପଠାଇଥିଲା, ଯାହାକି ଏକ ଅର୍ବିଟର ଥିଲା। ମାତ୍ର ଏହି ମିଶନ ଅଧାରୁ ବିଫଳ ହୋଇଗଲା। 2019ରେ ଚନ୍ଦ୍ରଯାନ 2ରେ ଅର୍ବିଟର, ଲ୍ୟାଣ୍ଡର, ରୋଭର ଚନ୍ଦ୍ରପୃଷ୍ଠକୁ ଛଡ଼ାଯାଇଥିଲା। ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ କରିବାର କିଛିକ୍ଷଣ ପୂର୍ବରୁ କ୍ରାସ୍ ହୋଇଯାଇଥିଲା ଲ୍ୟାଣ୍ଡର ବିକ୍ରମ। କ୍ରାସ୍ ଲ୍ୟାଣ୍ଡିଂ ସହିତ ଅଭିଯାନ ହୋଇଥିଲା ବିଫଳ। କିନ୍ତୁ ଏଥର ଚନ୍ଦ୍ରଯାନ 3 ସେଭଳି ସମସ୍ୟା ହେଲେ ବି ସଫ୍ଟ ଲ୍ୟାଣ୍ଡିଂରେ ବିଶେଷ ଅସୁବିଧା ହେବ ନାହିଁ ବୋଲି ଦୃଢ଼ ଆତ୍ମବିଶ୍ୱାସର ସହିତ କହିଛନ୍ତି ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ। ସାଧାରଣତଃ ଲ୍ୟାଣ୍ଡିଂ ପ୍ରକ୍ରିୟାରେ ସେନ୍ସର, ଇଞ୍ଜିନ୍, ଆଲଗୋରିଦିମ୍ ଏବଂ କାଲକୁଲେସନ ସମସ୍ୟା ହେବାର ଆଶଙ୍କା ରହିଛି। କିନ୍ତୁ ଏହି ସମସ୍ୟାକୁ ସୁଧାରିବା ପାଇଁ ଏଥର ଚନ୍ଦ୍ରଯାନ 3ରେ ଫେଲୁଅର ବେସ୍ଡ ଡିଜାଇନ୍ ପ୍ରଣୟନ କରାଯାଇଛି। ସେହିପରି ଚନ୍ଦ୍ରଯାନ 3ରେ ଅଧିକ ଇନ୍ଧନ ରଖାଯାଇଛି। ତେଣୁ ଏହାର ଏକ ବିକଳ୍ପ ଅବତରଣ ସ୍ଥାନକୁ ଯିବା ପାଇଁ ଅଧିକ କ୍ଷମତା ଅଛି। ଏହା ମହାକାଶରେ ଚନ୍ଦ୍ରପୃଷ୍ଠଠାରୁ 100 କିଲୋମିଟର ଦୂରତାରେ ପରିକ୍ରମା କରିବ। କେବଳ ରୋଭର ପ୍ରଜ୍ଞା ହିଁ ଲ୍ୟାଣ୍ଡର ବିକ୍ରମ ସହିତ ଯୋଗାଯୋଗ କରିବ।
So it will reach around Earth, then it will travel towards Moon slowly over the next one month.
Then we are hoping that everything is all right. Then it will reach and land on the moon on August 23rd onwards, any day.
Chandrayaan 3 ଉତ୍କ୍ଷେପଣର ସିଧା ଚିତ୍ର ଦେଖିବାକୁ ଇସ୍ରୋ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶ୍ରୀହରିକୋଟାରେ ସାଧାରଣ ଲୋକେ ଚନ୍ଦ୍ରଯାନ 3ର ଲଞ୍ଚିଂ ଦେଖିପାରିବେ। Bureau report, News 18 Odia.